ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କ ହେଲା ଟିଆଇ ପରେଡ୍। ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ରଖି କରାଗଲା ଟିଆଇ ପରେଡ୍। ଯୁବତୀ ସମସ୍ତ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୂଚନା। ଅଧିକ ତନାଘନା ଲାଗି ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱରର ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଲା ପାଣି। ଜଳବନ୍ଦୀ 10ରୁ ଅଧିକ ଗାଁ। ରାଜଘାଟରେ 11.33 ମିଟରରେ ପ୍ରବାହିତ ଜଳ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ପରମ୍ପରା ନାଁରେ ଖାପ ପଞ୍ଚାୟତ। ଝିଅ ଅନ୍ୟ ଜାତିରେ ବାହା ହେବାରୁ ଲଣ୍ଡା ହେଲେ ପରିବାର ଲୋକେ। ଗାଁ ଲୋକଙ୍କ ଚାପରେ ଏପରି କରିବାକୁ ବାଧ୍ୟ ହୋଇଛନ୍ତି ପରିବାର। ରାୟଗଡ଼ା କାଶୀପୁର ଅଞ୍ଚଳରେ ଅଭାବନୀୟ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରିପୋର୍ଟ ଦେବା ପରେ ନିଆଯିବ ପଦକ୍ଷେପ।
ଭଦ୍ରକ ଜଗଦଲପୁର ପଞ୍ଚାୟତରେ ଅଘଟଣ। ଦୁଇଟି ପଞ୍ଚାୟତ ପୋଖରୀରେ ବିଷ। ଲିଜ୍ଧାରୀ ବିଷ ପକାଇଥିବା ଅଭିଯୋଗ। ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ। ଅସନ୍ତୋଷ ପ୍ରକାଶ କଲେ ଲୋକେ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସଚେତନ ପାଇଁ ଲାଗିଲା ପୋଷ୍ଟର ଏବଂ ବ୍ୟାନର। ପୋଖରୀ ବିଶୋଧନ ପ୍ରକ୍ରିୟା ଆରମ୍ଭ।
ଗାଁ ଦାଣ୍ଡରେ ଆଶାକର୍ମୀଙ୍କୁ ମାଡ଼। ଝାଡ଼ାବାନ୍ତିରେ ଶିକାର ଆକ୍ରାନ୍ତଙ୍କୁ ଔଷଧ ଦେବାକୁ ଯାଇଥିବା ବେଳେ ଆକ୍ରମଣ। ଆଶାକର୍ମୀଙ୍କୁ ଗାଳିଗୁଲଜ ସହ ନିସ୍ତୁକ ପିଟିଥିଲେ ତିନି ଦୁର୍ବୃତ୍ତ। ଗଣ୍ଡଗୋଳ ରୋକିବାକୁ ଯାଇଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ। ଅଭିଯୁକ୍ତଙ୍କୁ ଧରିବାକୁ ଫତେଗଡ଼ ପୋଲିସର ଖୋଳତାଡ଼।
ଇରାନ ଇସ୍ରାଏଲ ଯୁଦ୍ଧର ଆଜି ନବମ ଦିନ। ଇସ୍ରାଏଲର ହାଇଫା ସହରରେ ଇରାନର ପୁଣି ମିସାଇଲ ମାଡ଼। ଆକ୍ରମଣରେ ଐତିହାସିକ ମସଜିଦ୍ କ୍ଷତିଗ୍ରସ୍ତ। ପୁରା ଇସ୍ରାଏଲରେ ବାଜିଲା ସାଇରନ୍। ସେପଟେ ଇରାନ ସହିତ ଆଲୋଚନାର ବାଟ ଖୋଲା ଅଛି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଇସ୍ରାଏଲ ଆକ୍ରମଣ ବନ୍ଦ ନ କଲେ ଆଲୋଚନା ହେବନି କହିଲା ଇରାନ।
ଇରାନ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିରେ ଫେରୁଛନ୍ତି ଭାରତୀୟ। ଗତକାଲି ସ୍ୱଦେଶ ଫେରିଥିଲେ 290 ଭାରତୀୟ। ଆଜି ଭୋରରୁ 56 ଭାରତୀୟ ଆସି ରାଜଧାନୀ ଦିଲ୍ଲୀରେ ପହଞ୍ଚିଥିଲେ। ଅପରେସନ ସିନ୍ଧୁ ଜରିଆରେ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ସକୁଶଳେ ଫେରିଥିବାରୁ ଆଶ୍ୱସ୍ତି ପ୍ରକାଶ।
ଏବଂ ଆଜି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱର କୋଣ ଅନୁକୋଣରେ ପାଳନ କରାଯାଉଛି ଯୋଗ। ବିଶାଖାପାଟଣାରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14,000 ଫୁଟ ଉପରେ ପ୍ୟାଙ୍ଗଙ୍ଗ ସୋ ହ୍ରଦ କୂଳରେ ଯବାନ କଲେ ଯୋଗ।